ମଣିଷର ସ୍ୱପ୍ନ ଥାଏ ନିଜ ପାଇଁ ଏବଂ ନିଜର ପରିବାର ପାଇଁ ଏକ ସୁନ୍ଦର ଘର ପ୍ରସ୍ତୁତ କରିବା। ମଣିଷର ଖାଦ୍ୟ, ବସ୍ତ୍ର ସହ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଆବଶ୍ୟକ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଦରଦାମ ଏତେ ବଢ଼ିଗଲାଣି ଯେ ଘର ଖଣ୍ଡେ ପ୍ରସ୍ତୁତ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ମଣିଷ ବେଳେବେଳେ ଫ୍ଲାଟ୍ କିଣିବା ପାଇଁ ନିଷ୍ପତ୍ତି ନେଇଥାଏ। ଫ୍ଲାଟ୍ର ଦାମ ବି ବହୁତ ଅଧିକା ଥାଏ, ଏହା ତ ଆପଣମାନେ ନିଶ୍ଚୟ ଜାଣିଥିବେ। କିନ୍ତୁ ବର୍ତ୍ତମାନ ଗୋଟିଏ ଫ୍ଲାଟ୍ 100 କୋଟି ଟଙ୍କାରେ ବିକ୍ରି ହୋଇଛି। ଆପଣଙ୍କୁ କଥାଟା ହୁଏତ ବିଶ୍ୱାସ ହେଉନଥିବ। ଦର୍ଶକ ବନ୍ଧୁ, ଏଭଳି କିଛି ସତରେ ହିଁ ଘଟିଛି। ନିକଟରେ ଗୁରୁଗ୍ରାମରେ ଏକ ମହଙ୍ଗା ଫ୍ଲାଟ୍ ବିକ୍ରି ହୋଇଛି। ଏହାର ମୂଲ୍ୟ 5ରୁ 10 କୋଟି ନୁହଁ, ଏହି ଫ୍ଲାଟ୍ 100 କୋଟି ଟଙ୍କାରେ ବିକ୍ରି ହୋଇଛି। ପ୍ରତ୍ୟେକ ବ୍ୟକ୍ତି ନିଜର ଘର କରିବାକୁ ସ୍ୱପ୍ନ ଦେଖନ୍ତି, ଯେଉଁଠାରେ ସେ ତାଙ୍କ ପରିବାର ସହିତ ରହିପାରିବେ ଏବଂ ତାଙ୍କ ବୃଦ୍ଧାବସ୍ଥା ସମୟରେ ଘରଟି ତାଙ୍କ ପାଇଁ ସୁଖ ଦୁଃଖର ସାହାରା ହେବ। କିନ୍ତୁ କିଛି ଲୋକଙ୍କ ଆଶା ଅଧିକ ଥାଏ। ସେମାନଙ୍କର ସୁନ୍ଦର ଘର, ଦାମୀ କାର୍ ଏବଂ ଦାମୀ ଦାମୀ ଜିନିଷ ପାଇଁ ବହୁତ ଦୁର୍ବଳତା ରହିଥାଏ। ଏପରି ହିଁ ଜଣେ ବ୍ୟକ୍ତି ଗୁରୁଗ୍ରାମରେ 100 କୋଟି ଟଙ୍କାର ଫ୍ଲାଟ୍ କିଣିଛନ୍ତି। ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସେ ଏହି ଦାମୀ ଫ୍ଲାଟ୍ କିଣିଛନ୍ତି। ଥରେ ଚିନ୍ତା କରନ୍ତୁ ତ ଦର୍ଶକ ବନ୍ଧୁ, ଏତେ ଅଧିକ ଟଙ୍କାରେ ଆପଣଙ୍କୁ ହୁଏତ ଜୀବନ ସାରା ରୋଜଗାର କରିବାକୁ ପଡ଼ିବ ନାହିଁ। ଆପଣଙ୍କର ପରବର୍ତ୍ତୀ 10 ପିଢ଼ି ମଧ୍ୟ ଏହି ଟଙ୍କାରେ ଖାଇପାରିବେ। ଏତେ ଅଧିକ ଟଙ୍କାରେ ଆପଣ ଦୁନିଆର ସମସ୍ତ ଆରାମ ଏବଂ ସୁବିଧାକୁ କିଣିପାରିବେ। ଏପରି ପରିସ୍ଥିତିରେ ଆପଣଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଥିବ, ଏପରି କ'ଣ ରହିଛି ଯେ ଏହା ଏତେ ଅଧିକ ଟଙ୍କାରେ ବିକ୍ରି ହୋଇଛି? ତେବେ ଆସନ୍ତୁ ଜାଣିବା ଏହି ଫ୍ଲାଟ୍ ବିଷୟରେ। ଗଲ୍ଫ ଲିଙ୍କ ଅଞ୍ଚଳରେ ଥିବା 100 କୋଟି ଟଙ୍କା ମୂଲ୍ୟର କ୍ୟାମେଲିଆସ୍ ଫ୍ଲାଟ୍ ଅରବାଲିର ସବୁଜ ପାହାଡ଼ ମଧ୍ୟରେ ଅବସ୍ଥିତ, ଯାହା ସହରର ଉଚ୍ଚ ଅଟ୍ଟାଳିକା ଦ୍ୱାରା ଘେରି ରହିଥିଲେ ମଧ୍ୟ ଏକ ଶାନ୍ତିପୂର୍ଣ୍ଣ ଜୀବନଯାପନ ପ୍ରଦାନ କରିବା ପାଇଁ ସୁଯୋଗ ଦେଇଥାଏ। ଏହି ଫ୍ଲାଟ୍ରେ ସବୁ ପ୍ରକାରର ସୁବିଧା ଦିଆଯାଇଛି। 10,000 ବର୍ଗ ଫୁଟରୁ ଅଧିକ ଅଞ୍ଚଳରେ ରହିଥିବା ଏହି ବିଳାସପୂର୍ଣ୍ଣ ଫ୍ଲାଟ୍କୁ ଡିଏଲ୍ଏଫ୍ ବିଲ୍ଡର୍ସ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଯାହା ଗୁରୁଗ୍ରାମର ଗଲ୍ଫ କୋର୍ସ ରୋଡରେ ଥିବା ଦି କ୍ୟାମେଲିଆସ୍ ସୋସାଇଟିରେ ଅବସ୍ଥିତ। ଏହି ବିଳାସପୂର୍ଣ୍ଣ ଫ୍ଲାଟ୍ର ମୂଲ୍ୟ 4 ମାସ ମଧ୍ୟରେ 40% ବୃଦ୍ଧି ପାଇଛି। କିଛି ମାସ ପୂର୍ବରୁ ବିଲ୍ଡର୍ସମାନେ ଏହି ଫ୍ଲାଟ୍ ପାଇଁ ମାତ୍ର 60 କୋଟି ଟଙ୍କା ଚାର୍ଜ କରୁଥିଲେ, କିନ୍ତୁ ବର୍ତ୍ତମାନ ଗତ 4 ମାସ ମଧ୍ୟରେ ଏହାର ମୂଲ୍ୟ 100 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।